ବର୍ଷକୁ ବିଦାୟ ଜଣାଇ ନୂଆ ବର୍ଷକୁ କରିବେ ସ୍ୱାଗତ, ସେଥିପାଇଁ ବ୍ରହ୍ମପୁରରେ ବ୍ୟାପକ ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ରହ୍ମପୁରର ବିଭିନ୍ନ କ୍ଲବ ହୋଟେଲରେ ଚାଲିଛି ପ୍ରସ୍ତୁତି। ତେବେ ୟା ଉପରେ ପୋଲିସ ରଖିଛି କିନ୍ତୁ କଡ଼ା ନଜର।
2025କୁ ଦେବେ ବିଦାୟ, ନୂଆବର୍ଷ 2026କୁ କରିବେ ସ୍ୱାଗତ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ରହ୍ମପୁରରେ ଚାଲିଛି ପ୍ରସ୍ତୁତି। ହୋଟେଲ, କ୍ଲବ ସବୁଠି ହୋଇଛି ଜୋରଦାର ପ୍ରସ୍ତୁତି। ବ୍ରହ୍ମପୁର ୟୁନିୟନ କ୍ଲବକୁ ଏଥିପାଇଁ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଛି। ଫୁଲ ଆଲୋକମାଳାରେ ହୋଇଛି ସୁସଜ୍ଜିତ। ବଡ଼ ଷ୍ଟେଜ୍ ସହ ସାଉଣ୍ଡ ସିଷ୍ଟମ ପ୍ରସ୍ତୁତ ହୋଇ ରହିଛି। କୋଲକାତା, ମୁମ୍ବାଇ ଭଳି ମେଟ୍ରୋ ସହରରୁ କଳାକାର ଆସିଛନ୍ତି। ନାଚ ଗୀତରେ ମନୋରଞ୍ଜନ ଯୋଗାଇବା ପାଇଁ ପ୍ରସ୍ତୁତି କରାଯାଇଛି।
ପୋଲିସ ବି କିଛି କଟକଣା ଦେଇଛନ୍ତି। ଆମେ ବି ସମସ୍ତ ଗେଷ୍ଟ ଆଉ ମେମ୍ବର୍ସ ବି କହୁଛୁ, ଗଲାବେଳକୁ ଆପଣ ଯେମିତିକି ଲ ଆଣ୍ଡ ଅର୍ଡ଼ର ବ୍ରେକ୍ ନ କରିକିରି ଯେମିତି ସୁରକ୍ଷିତ ଘରକୁ ପହଞ୍ଚିବେ। ଆଉ ଆଶା କରୁଛି ଏ 2025ଟା ଭଲରେ ସରି ଆସିଛି, ଆଉ ଆଗାମୀ 2026ଟା ଜଗନ୍ନାଥଙ୍କର ଆଶୀର୍ବାଦରୁ ଭଲ ହେବ ବୋଲିକିରି ଆଶା କରିକି ପ୍ରାର୍ଥନା କରୁଛି।
ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଗୁଡ଼ାଏ କମ୍ପିଟିସନ୍ ରଖିଛୁ ଇନ୍ ବିଟୱିନ୍ ପ୍ରୋଗ୍ରାମ୍ ଭିତରେ। ସମସ୍ତଙ୍କୁ ଇନଭାଇଟ୍ କରୁଛୁ, member and member guest family ସମସ୍ତଙ୍କୁ ଇନଭାଇଟ୍ କରୁଛୁ। 2025କୁ ଆମେ ଅଲବିଦା କହିକି 2026କୁ ଆମ ସମସ୍ତଙ୍କର କେମିତି ସୁଖମୟ ହଉ।
ନାନା ଉପାୟରେ ବାହାରୁ ମଧ୍ୟ ଏଥର ମଧ୍ୟ ଆସିଛନ୍ତି ଆମର ସାରିଗାମାପାର ଜଣେ କଣ୍ଠଶିଳ୍ପୀ ଏବଂ କୋଲକାତାରୁ ଆସୁଛନ୍ତି କିଛି ମ୍ୟୁଜିସିଆନ୍। ଆଉ ଏମିତି ପ୍ରତ୍ୟେକ ବର୍ଷ କିଛି ନା କିଛି କରିକିରି ପୁରା ଫ୍ୟାମିଲି ବୋଲେ ଧୁମଧଡ଼ାକା ନୂଆବର୍ଷ ଯେମିତି ବିଦାୟ ଦିଆଯିବ ଏବଂ ପୁରୁଣା ବର୍ଷକୁ ବିଦାୟ ଦିଆଯିବ, ନୂଆ ବର୍ଷକୁ ଯେମିତି ସ୍ୱାଗତ କରାଯିବ, ତା ପାଇଁ ଭରପୁର ମନୋରଞ୍ଜନ ଯେମିତି ଦେବା କଥା।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ରହ୍ମପୁରରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ନୂଆବର୍ଷ ପାଳନ କରିବାକୁ ବ୍ରହ୍ମପୁର ଏସ୍ପି ନିବେଦନ କରିଛନ୍ତି।
ଯେଉଁଠି ବି ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ସେଟା ପବ୍ଲିକ୍ ଏରିଆରେ ଡିଜେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ମାନ୍ୟବର ସୁପ୍ରିମକୋର୍ଟର, 10ଟା ପରେ ପବ୍ଲିକ୍ ଏରିଆରେ ୟୁଜ୍ କରିବା କଥା ନାହିଁ। ଯେଉଁମାନେ ପରମିସନ୍ ନେଇକି ତାଙ୍କ ପ୍ରାଇଭେଟ୍ ଏରିଆରେ ଡିଜେ ଲଗାଉଛନ୍ତି, ସେଟା ବି ଲାଉଡ଼ ନଏସ୍ ଆସିବା କଥା ନାହିଁ। ଆଖାପାଖି ଯେମିତି ଡିଷ୍ଟର୍ବାନ୍ସ ନ ହେବାର ଅଛି। ଯଦି ଡିଷ୍ଟର୍ବାନ୍ସ ହେବ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ସମସ୍ତଙ୍କ ଅନୁରୋଧ ଅଛି, ରେସ୍ପନ୍ସିବଲି ନ୍ୟୁ ଇୟର୍ ପାଳନ କରିବେ, ସେଫଲି ସମସ୍ତ ପାଳନ କରିବେ।
2026କୁ ସ୍ୱାଗତ ପାଇଁ ବ୍ରହ୍ମପୁର ବାସିନ୍ଦା ବେଶ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।